ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ justice Uday Umesh Lalit.
I, Uday Umesh Lalit,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India.
ଦେଶର 49ତମ ପ୍ରଧାନ ବିଚାରପତି ଭାବେ ନେଇଛନ୍ତି ଶପଥ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଉତ୍ସବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ ଓ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଉପସ୍ଥିତ ଥିଲେ। ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ କାର୍ଯ୍ୟକାଳ ମାତ୍ର 74 ଦିନ ରହିବ। ନଭେମ୍ବର 8 ତାରିଖରେ ସେ ଅବସର ନେବେ। ଗତକାଲି ଜଷ୍ଟିସ୍ ଏନ୍ ଭି ରମଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ତିନିଟି ଦିଗକୁ ଗୁରୁତ୍ୱ ଦେବେ ବୋଲି କହିଥିଲେ ଜଷ୍ଟିସ୍ ୟୁ ୟୁ ଲଳିତ। ସୁପ୍ରିମକୋର୍ଟରେ ମାମଲାଗୁଡ଼ିକର ଲିଷ୍ଟିଂ କରିବାରେ ସହଜ, ସରଳ ଓ ପାରଦର୍ଶିତା ଆଣିବା ତାଙ୍କ ପ୍ରଥମ ପ୍ରାଥମିକତା ହେବ। ସେହିପରି ଅତି ଜରୁରୀ ଥିବା ମାମଲାଗୁଡ଼ିକର ସ୍ପେଶାଲ ମେନସନ୍ କରିବାରେ ଆଇନଜୀବୀମାନେ ଯେଭଳି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେବେ। ତୃତୀୟ ପ୍ରାଥମିକତା ହେଲା ସାରା ବର୍ଷ ସୁପ୍ରିମକୋର୍ଟରେ କିଭଳି ଏକ ସାମ୍ବିଧାନିକ ଖଣ୍ଡପୀଠ କାମ କରିବ, ସେ ଦିଗରେ ପଦକ୍ଷେପ ନେବେ। ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ନିକଟରେ ଉତ୍ତରାଧିକାର ସୂତ୍ରରେ ରହିଛି ନ୍ୟାୟ ବ୍ୟବସ୍ଥାର ଅନୁଭବ। ତାଙ୍କ ପରିବାରର ଚାରି ପିଢ଼ି ଆଇନକୁ ପେଶା ଭାବେ ଗ୍ରହଣ କରିଛନ୍ତି। 1957 ମସିହା ନଭେମ୍ବର 9ରେ ମହାରାଷ୍ଟ୍ରର ସୋଲାପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ୟୁ ୟୁ ଲଳିତ। 1983 ମସିହାରୁ ଓକିଲାତି ଜୀବନ ଆରମ୍ଭ କରିଥିଲେ। 2004 ମସିହାରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ହୋଇଥିଲେ। ସେ ବିଭିନ୍ନ ମାମଲାରେ ଆମିକସ୍ କ୍ୟୁରି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅପରାଧ ଆଇନ ଉପରେ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। 2014 ଅଗଷ୍ଟ 13ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ପ୍ରଧାନ ବିଚାରପତିଙ୍କ ଶପଥ ଗ୍ରହଣ ସମାରୋହରେ ନଜର ଆସିଛନ୍ତି ରାଷ୍ଟ୍ରପତିଙ୍କ ସଚିବ ରାଜେଶ ବର୍ମା। ରାଷ୍ଟ୍ରପତିଙ୍କ ସଚିବ ନିଯୁକ୍ତ ହେବା ପରେ ପ୍ରଥମ ଥର ବଡ଼ ସମାରୋହରେ ତାଙ୍କୁ ଦେଖିବାକୁ ମିଳିଛି। ଶପଥ ଗ୍ରହଣ ସମାରୋହକୁ ଆଗକୁ ବଢ଼ାଇବା ପାଇଁ ସେ ପ୍ରଥମେ ରାଷ୍ଟ୍ରପତିଙ୍କ ଅନୁମତି ଲୋଡ଼ିଥିଲେ।
न्यायमूर्ति श्री उदय उमेश ललित।
ଶପଥ ଗ୍ରହଣ ପାଇଁ ଜଷ୍ଟିସ୍ ୟୁ ଲଳିତଙ୍କୁ ଆମନ୍ତ୍ରଣ କରିଥିଲେ। ରାଜେଶ ବର୍ମା ହେଉଛନ୍ତି 1987 batch Odisha cadre IAS officer. ନିକଟରେ ତାଙ୍କୁ ରାଷ୍ଟ୍ରପତିଙ୍କ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ପୂର୍ବରୁ ରାଜେଶ ବର୍ମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ବି ତୁଲାଇଛନ୍ତି। Bureau report, Kalinga TV.